ବଡ଼ ଖବର ଆସି ପହଞ୍ଚି ଯାଇଛି। ବି.କେ. ଶର୍ମାଙ୍କ ନାଁରେ ଅଭିଯୋଗ। ଅଗ୍ନିଶମ ବିଭାଗ ଡିଜି ବି.କେ. ଶର୍ମାଙ୍କ ନାଁରେ ଅଭିଯୋଗ ଆସିଛି। ରାଜ୍ୟ ସରକାର ଗଠନ କରିଛନ୍ତି ଉଚ୍ଚସ୍ତରୀୟ ତଦନ୍ତ କମିଟି ଏବଂ ଏହି କମିଟିରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ଗୃହ ସଚିବ ଅଛନ୍ତି। ବର୍ତ୍ତମାନ ଭାରପ୍ରାପ୍ତ ଡିଜି ଅଛନ୍ତି ବି.କେ. ଶର୍ମା। ପୁଣି ଥରେ କହି ରଖୁଛୁ, ଭାରପ୍ରାପ୍ତ ଡିଜି ବି.କେ. ଶର୍ମା, ଅଗ୍ନିଶମ ବିଭାଗ ଡିଜି ବି.କେ. ଶର୍ମାଙ୍କ ନାଁରେ ଅଭିଯୋଗ ଆସିଛି। ଏ ଅଭିଯୋଗର ତଦନ୍ତ ପାଇଁ ରାଜ୍ୟ ସରକାର ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରିଛନ୍ତି। କମିଟିରେ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର ଏବଂ ଗୃହ ସଚିବ ଅଛନ୍ତି। ଅଧିକ ତଥ୍ୟ ପାଇଁ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, କଣ ରହିଛି ଅଭିଯୋଗ ଭାରପ୍ରାପ୍ତ ଡିଜିପିଙ୍କ ବିରୋଧରେ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯାହା ଏକ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଖୋଦ୍ ଯିଏ ଭାରପ୍ରାପ୍ତ ପୋଲିସ ଡିଜି ଅଛନ୍ତି ଏବଂ ତାଙ୍କ ହାତରେ ରହିଛି ଅଗ୍ନିଶମ ବିଭାଗ, ଖୋଦ୍ ସେଇ ବିଭାଗର ମୁଖ୍ୟ ଯିଏ ଅଛନ୍ତି, ଡିଜି ଦାୟିତ୍ୱରେ ଅଛନ୍ତି ରାଜ୍ୟର ବି.କେ. ଶର୍ମା, ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି, ଏକ ବଡ ନିଷ୍ପତ୍ତି ନେଇଛନ୍ତି, ଯୋଉଥିରେ କି ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯୋଉ କମିଟିରେ ମୁଖ୍ୟ ଶାସନ ସଚିବ ଅଛନ୍ତି, ଉନ୍ନୟନ କମିଶନର ଅଛନ୍ତି, ତା ସାଙ୍ଗକୁ ଗୃହ ସଚିବ ଅଛନ୍ତି। ଏହି କମିଟି ତଦନ୍ତ କରିବ ଯାହା ଅଭିଯୋଗ ଆସିଛି। ଯଦି ଆପଣ ଦେଖିବେ, ଫାୟାର ସେଫ୍ଟି ସାର୍ଟିଫିକେଟ ପ୍ରଦାନ କ୍ଷେତ୍ରରେ ଅନିୟମିତତା ଅଭିଯୋଗ ଆସିଛି। ସେ ଯେତେବେଳେ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରୁଥିଲେ, ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ପ୍ରତିଷ୍ଠାନ, ବିଭିନ୍ନ ବ୍ୟବସାୟିକ ଅନୁଷ୍ଠାନ କୁହନ୍ତୁ ବା ଯେକୌଣସି ଶିଳ୍ପ, ଛୋଟ କ୍ଷୁଦ୍ର ଶିଳ୍ପ କଥା କୁହନ୍ତୁ, ଯୋଉଥିରେ କି ସେ ଅନୁମତି ପ୍ରଦାନ କଲା ବେଳେ ଅନିୟମିତତାର ଅଭିଯୋଗ ସରକାରଙ୍କ ହାତକୁ ଲାଗିଛି। ଗତକାଲି ଯଦି ଆପଣ ଦେଖିବେ, ରାଜ୍ୟ ସରକାର ଏକ ବଡ ନିଷ୍ପତ୍ତି ନେଇଥିଲେ, ମୋ ସରକାର ଯୋଜନାରେ ଅଗ୍ନିଶମ ବିଭାଗକୁ ସାମିଲ କରିଥିଲେ, କାରଣ ଏଣିକି ହାତ ପାଆନ୍ତାରେ ମିଳିବ ଅଗ୍ନି ନିରାପତ୍ତା ପ୍ରମାଣପତ୍ର। ସେଇଠୁ ହିଁ ଜଣା ପଡୁଥିଲା ଯେ କୋଉଠି ନା କୋଉଠି ଅଗ୍ନିଶମ ବିଭାଗରେ କିଛି ଏକ ଦୁର୍ନୀତିର ବାସ୍ନା ବାରି ଜଣା ପଡିଥିଲା ଏବଂ ରାଜ୍ୟ ସରକାର କାହିଁକି ଏଭଳି ବଡ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ତା ନେଇ ମଧ୍ୟ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଯାହା କିଛି ସମୟ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି, ଏକ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଛି, ଯୋଉ କମିଟିରେ ମୁଖ୍ୟ ଶାସନ ସଚିବ ଅଛନ୍ତି, ଉନ୍ନୟନ କମିଶନର ଅଛନ୍ତି ଏବଂ ଗୃହ ସଚିବ ଅଛନ୍ତି। ତିନିଟି ଏହି କମିଟି ଖୋଦ୍ ତଦନ୍ତ କରିବ ପୋଲିସ ଡିଜିଙ୍କ ବିରୁଦ୍ଧରେ, ଯିଏକି ଅଗ୍ନିଶମ ବିଭାଗର ଦାୟିତ୍ୱରେ ଅଛନ୍ତି, ରାଜ୍ୟର ମଧ୍ୟ ଭାରପ୍ରାପ୍ତ ପୋଲିସ ଡିଜି ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ଗୋଟେ ବଡ ନିଷ୍ପତ୍ତି, ଯେହେତୁ ଗୋଟେ ଟପ୍ କପ୍, ଯେହେତୁ ଆଇପିଏସ୍ ସ୍ତରର ଏକ ବଡ ଅଧିକାରୀ, ଯିଏ ସର୍ବୋଚ୍ଚ ଅଧିକାରୀ ଦାୟିତ୍ୱରେ ଅଛନ୍ତି, ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଆସିଛି, ନିଶ୍ଚିତ ଭାବରେ ଏକ ପ୍ରମାଣ ଲାଗିଛି ସରକାରଙ୍କ ପାଖରେ, ଯେଉଁ ଅଭିଯୋଗ ଆଧାରରେ ଏବେ ତଦନ୍ତ କରିବେ। ଆଉ ଏଇ କମିଟି ଯେଉଁ ତଦନ୍ତ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦବ, ସେଇ କ୍ଷେତ୍ରରେ ଗୃହ ବିଭାଗ ଏବଂ ନିଜେ ମୁଖ୍ୟମନ୍ତ୍ରୀ ଯେହେତୁ ବିଭାଗର ଦାୟିତ୍ୱରେ ଅଛନ୍ତି, ଯାହା ନିଷ୍ପତ୍ତି ନେବେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡିବ ବୋଲି ମଧ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଆଉ ଏକ ଦିଗ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ଅନିୟମିତତା ଆସିଛି ଫାୟାର ସେଫ୍ଟି ସାର୍ଟିଫିକେଟ ପ୍ରଦାନ କ୍ଷେତ୍ରରେ, ତାର ଗମ୍ଭୀରତା କେତେ, କେତେ ଗ୍ରାଭିଟି ରହିଛି, କୋଉ ପ୍ରକାର ଅଭିଯୋଗ ରହିଛି ଏବଂ ସେଥିରେ କିଛି ଦୁର୍ନୀତିର ବାସ୍ନା ବାରି ହୋଇଛି କି ନାହିଁ, ସେ କ୍ଷେତ୍ରରେ ବର୍ତ୍ତମାନ କୌଣସି ସୂଚନା ଦିଆଯାଇ ନଥିଲେ ମଧ୍ୟ ଯେହେତୁ ଗୋଟେ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଏଭଳି ତଦନ୍ତ କରିବା ପାଇଁ କମିଟି ଗଠନ କରିବା, କୋଉଠି ନା କୋଉଠି ତାଙ୍କ କାର୍ଯ୍ୟଶୈଳୀ ଏବଂ ଯାହା ଅଗ୍ନି ନିର୍ବାପକ ପରିଚାଳନା କ୍ଷେତ୍ରରେ ବା ସାର୍ଟିଫିକେଟ ପ୍ରଦାନ କ୍ଷେତ୍ରରେ ଯେଉଁ ନିଷ୍ପତ୍ତି ନେଇଥିଲେ, ସେଥିରେ କିଛି ତ୍ରୁଟି ଥିବାର ସାମ୍ନାକୁ ଆସିଛି।
ବିଲକୁଲ, ବର୍ତ୍ତମାନ କିଛି ତ୍ରୁଟି ଥିବାର ସାମ୍ନାକୁ ଆସିଛି ଏବଂ ଯେଉଁ ଅନିୟମିତତା ଅଭିଯୋଗକୁ ଆଧାର କରି ରାଜ୍ୟ ସରକାର ଉଚ୍ଚସ୍ତରୀୟ ତଦନ୍ତ କମିଟି ମଧ୍ୟ ଗଠନ କରିଛନ୍ତି। ଅଗ୍ନିଶମ ବିଭାଗ ଡିଜି ବି.କେ. ଶର୍ମାଙ୍କ ନାଁରେ ଅଭିଯୋଗ ଆସିଛି। ଧନ୍ୟବାଦ ଥବିର, ସବିଶେଷ ଆଲୋଚନା ପାଇଁ।